ଆଉ ମାତ୍ର ଦିନ କେଇଟା ରହିଲା। ଭୋଟରଙ୍କ ମନ ଜିଣିବା ପାଇଁ ଆଜି ମଧ୍ୟ ପ୍ରଚାର ମଇଦାନ ପ୍ରଚାରରେ କମ୍ପି ଉଠୁଛି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା ପୌରାଞ୍ଚଳର ମଙ୍ଗଳବଜାର ମୁଙ୍ଗାପଡ଼ାଠାରେ ନିଜ ସମର୍ଥକଙ୍କ ସହ ଘର ଘର ବୁଲି ପ୍ରଚାର କରୁଥିବା ବେଳେ ବିଜେପିର ହେଭିୱେଟ୍ ନେତା ଗ୍ରାମାଞ୍ଚଳରେ ନିଜ ପ୍ରାର୍ଥୀ ପାଇଁ ପ୍ରଚାର ଚଳାଇଛନ୍ତି। ପୌର ପରିଷଦରେ ସ୍ଥାନୀୟ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ହେବା ସହିତ ସ୍ୱାସ୍ଥ୍ୟ, ଶିକ୍ଷା ଓ ଆବାସ ଯୋଜନାକୁ ପ୍ରସଙ୍ଗ କରି ଟଙ୍କଧର ତ୍ରିପାଠୀ ଭୋଟ ମାଗୁଥିବା ଦେଖାଦେଇଛି। ଆଜି ବିଜେପି ନେତା ବରଗଡ଼ ସାଂସଦ ସୁରେଶ ପୂଜାରୀ ମଧ୍ୟ ତାଙ୍କ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ସହିତ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। କେନ୍ଦ୍ରୀୟ ଯୋଜନା ବିଷୟରେ ଭୋଟରମାନଙ୍କୁ ବୁଝାଇ ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳା ଉପରେ ଲୋକଙ୍କୁ କହିବା ସହିତ ଏଥର ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇ ଜୟଯୁକ୍ତ କରି ଝାରସୁଗୁଡ଼ାର ସେବା କରିବା ପାଇଁ ସୁଯୋଗ ଦେବାକୁ ଅନୁରୋଧ ମଧ୍ୟ କରିଛନ୍ତି।
କିନ୍ତୁ ଏଠି ଲୋକଙ୍କ ପାଖରେ ଅସୁବିଧାର ଯେଉଁ ବହ୍ନି ଜଳୁଛି, ତାଠୁ ଏ ଖରା କିଛି ଖରା ବହୁତ ବେଶୀ ନୁହେଁ। ଦୀର୍ଘ ଦିନ ଧରିକି ସାଧାରଣ ଜନତା ଯେଉଁଭଳି ଭାବରେ 24 ବର୍ଷର ଏ ସରକାରରୁ ଅନ୍ୟାୟର ଶିକାର ହେଇଛନ୍ତି, ତାଠୁ ବଳିକରି ଏ ଖରା ନୁହଁ। ଏବଂ ଯେଉଁଭଳି ଭାବରେ ଏଠି କିଛି ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ଲୋକଙ୍କୁ ଯେଉଁ ଧମକ ଚମକ ଦେଉଛନ୍ତି, ତାଠୁ ବଳିକରି କିଛି ନୁହଁ। ତାର ନିର୍ଣ୍ଣାୟକ ଲଢ଼େଇରେ ଆଜି ଝାରସୁଗୁଡ଼ାବାସୀ ବାହାରି ସାରିଛନ୍ତି। ଏ ନିର୍ଣ୍ଣାୟକ ଲଢ଼େଇ ଅଛି ଏବଂ ଆଗାମୀ 10 ତାରିଖ ଦିନ ଏ ନିର୍ଣ୍ଣାୟକ ଲଢ଼େଇରେ ଜନତା ହିଁ ନେତୃତ୍ୱ ନେଉଛନ୍ତି।
ପ୍ରଚାର କରୁଥିଲୁ ଆମ ପ୍ରାର୍ଥୀ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ସାଙ୍ଗେ। ଆମେ ପ୍ରଚାର କଲା ବେଳକୁ ଆମ ବାଟରେ ଠେକି ବିଜୁ ଜନତାର ଯୁବକମାନେ ଆମ ସାଙ୍ଗେ ହାତାପାଇ କଲେ, ପଥରେ ମାରାପିଡ଼ି କଲେ, ଖରାପ ଅଭଦ୍ର ଭାଷାରେ ଗାଲି ବି ଦେଲେ, ଗାଲି ଗୁଲଜ କଲେ ଆଉ ବହୁତ ମାନେ ତାଙ୍କର ଗୁଣ୍ଡାଗର୍ଦି ଦେଖାଇଲେ। ଏଇ ପ୍ରକାର ଗୁଣ୍ଡାଗର୍ଦି ଦେଖାଇଲେ ଚଳିବନି। ଆମେ କାଣା ତାଙ୍କୁ ଗୁଣ୍ଡାଗର୍ଦି କଲୁ? ଆମେ ଯାଇଥିଲୁ ଆମ ପ୍ରଚାର କରିବା ପାଇଁ, ଆମେ ଶାନ୍ତି ଭାବରେ ପ୍ରଚାର କରୁଥିଲୁ। ଆମେ କାହା ସାଙ୍ଗେ ଝଗଡ଼ା ଲାଗିନି, ଗାଲି କରିନି, କିଛି କରିନି। ସେ ଆସିଲେ କାହିଁକି ଆମେ ଝଗଡ଼ା କରିବେ?
2 ନମ୍ବର ସ୍ଥାନରେ ରହିଥିଲା ବିଜେପି। ତେବେ ଏଇ ନିର୍ବାଚନରେ ଟିକେ ମାନେ ଆଗକୁ ଯିବା ଆଉ ତାର ଭୋଟ ବ୍ୟବଧାନକୁ ଇଏ କରିବା ପାଇଁ ଚେଷ୍ଟା ଚଳାଇବ ବିଜେପି?
ନାଇଁ, ଆମେ ଜିତିବା ପାଇଁ ଇଲେକ୍ସନ୍ ଲଢ଼ୁଛୁ, ବିଜୁ ଜନତା ଦଳକୁ ହରାଇବା ପାଇଁ ନିର୍ବାଚନ ଲଢ଼ୁଛୁ ଏବଂ ଇଏ ନିର୍ବାଚନ ନିର୍ଣ୍ଣାୟକ ନିର୍ବାଚନ ହେବ ଆଗାମୀ ନୂଆ ଓଡ଼ିଶା ଗଠନ କରିବା ପାଇଁ, ନୂଆ ଝାରସୁଗୁଡ଼ା ଗଠନ କରିବା ପାଇଁ, ଝାରସୁଗୁଡ଼ାକୁ ବିକଶିତ କରିବା ପାଇଁ ଏବଂ ଝାରସୁଗୁଡ଼ାକୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଏବଂ ବିକାଶର ଯୋଜନା ଝାରସୁଗୁଡ଼ାରେ ପହଞ୍ଚିବା ପାଇଁ ମୋତେ ଲାଗୁଛି ଏ ନିର୍ବାଚନ ଓଡ଼ିଶାର ଏକ ନିର୍ଣ୍ଣାୟକ ନିର୍ବାଚନ ହେବ। ବିଜୁ ଜନତା ଦଳର ପତନ ଏବଂ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଅଭ୍ୟୁତ୍ଥାନ ଏବଂ ଓଡ଼ିଶାରେ ଆଗାମୀ 2024ରେ ସରକାର କରିବା ପାଇଁ ବାର୍ତ୍ତା ଝାରସୁଗୁଡ଼ାର ଉପନିର୍ବାଚନ ଦେବ।
ଅପରପକ୍ଷରେ ବିଜେପିକି କିଛି ଭୋଟର ପସନ୍ଦ କରୁଥିବା ନଜର ଆସିଛି। ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।